ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। ବନ୍ଧୁ, ଆଜିର ଜବ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ ରହିଛି ଓଡ଼ିଶାରେ, ଯାହାକି ୟୁନିୟନ୍ ବ୍ୟାଙ୍କ ତରଫରୁ ଆପଣଙ୍କର ସମ୍ବଲପୁରରେ ରହିଛି। ସୋ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା।
ବନ୍ଧୁ, ଆପଣ ଯଦି ଲକି ଡ୍ର ବିଜେତା ହେବା ପାଇଁ ଚାହୁଁଛନ୍ତି ଆମ ଗେଟ୍ ଜବ୍ ଓଡ଼ିଶା ପରିବାର ତରଫରୁ, ତାହେଲେ ଆପଣଙ୍କୁ ଭିଡ଼ିଓରେ ଶେଷରେ ଗୋଟେ ସରଳ ପ୍ରଶ୍ନର ଉତ୍ତର ଆପଣଙ୍କୁ ଦେବାକୁ ପଡ଼ିବ ଏବଂ ଆପଣଙ୍କ ନାଁ ର୍ୟାଣ୍ଡମଲି ସିଲେକ୍ଟ କରାଯିବ ଏବଂ ମାସର ଶେଷରେ ଆପଣଙ୍କୁ ବିଜେତା ଘୋଷଣା କରାଯିବ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଆଜିର ଜବ୍ ଅପଡ଼େଟ୍ ରହିଛି ୟୁନିୟନ୍ ବ୍ୟାଙ୍କ ତରଫରୁ, ଯାହାକି ଏଥିରେ କିଛି ପୋଷ୍ଟ ବାହାରିଛି ଅଲ୍ ଓଭର୍ ଇଣ୍ଡିଆ ତରଫରୁ ଏବଂ ଆମ ଓଡ଼ିଶାରେ ମଧ୍ୟ କିଛି ପୋଷ୍ଟ ରହିଛି, ଯାହାକି ଆପଣଙ୍କର ସମ୍ବଲପୁର ପାଇଁ ରହିଛି। ଏବଂ ଦେଖନ୍ତୁ, ଏଥିରେ କିଛି ପୋଷ୍ଟ ବାହାରିଛି, ଯାହାକି ଆର୍ମଡ ଗାର୍ଡ଼ ଡ୍ୟୁଟି ଆପଣଙ୍କର ରହିବ, ଯାହାକି ସିକ୍ୟୁରିଟି ଫୋର୍ସ ହିସାବରେ ଆପଣ ରହିବ। ଏଥିରେ ଆପଣଙ୍କୁ କିଛି କାମ ନାହିଁ, ଯାହାକି ଆପଣଙ୍କୁ ଚେକିଂ କରିବାକୁ ପଡ଼ିବ, CCTV system ଇତ୍ୟାଦି ଆପଣଙ୍କୁ ଦେଖିବାକୁ ପଡ଼ିବ। ଏସବୁ କାମ ଆପଣ ରହିଛି ଏବଂ ଏକ୍ସରେ ମେସିନ୍ ଯେଉଁ ଅଛି, ଆପଣଙ୍କୁ ସେଇଟାକୁ ୟୁଜ୍ କରିବାକୁ ପଡ଼ିବ। ଏବଂ ଏଥିରେ ଦେଖନ୍ତୁ, ଆପଣଙ୍କର ସାଲାରୀ ରହୁଛି 9560ରୁ 18,545 ଯାଏଁ ଆପଣଙ୍କ ସାଲାରୀ ରହୁଛି। ଏବଂ ଏଲିଜିବିଲିଟି କ୍ରାଇଟେରିଆ ରହୁଛି, ଆପଣଙ୍କର ଇଣ୍ଡିଆନ୍ ହେଇଥିବା ଦରକାର, ନେପାଳ, ଭୁଟାନ ଯାହା ହେଇଥିଲେ ହେଇଥିବ। କିନ୍ତୁ ଦେଖନ୍ତୁ, ଏଥିରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରଖାଯାଇଛି, ଯେଉଁମାନେ ରଖାଯାଇଛି କି schedule caste, SC, ST, backward caste ଅଛନ୍ତି, ସେମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରଖାଯାଇଛି। ଏବଂ ଏଥିରେ ଆପଣଙ୍କର ରହୁଛି ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣ ଦଶମ ପାସ୍ କରିଥିଲେ ଆପ୍ଲାଏ କରିପାରିବେ। ଦଶମ କିମ୍ବା +2 ଇକ୍ୱିଭାଲେଣ୍ଟ ଯେଉଁମାନେ ପାସ୍ କରିଛନ୍ତି, ସେମାନେ ପକାଇ ପାରିବେନି, କେବଳ ଦଶମ ଲେବୁଲରେ ହିଁ ଆପ୍ଲାଏ କରିପାରିବେ। ଏବଂ ଏଥିରେ ଦେଖନ୍ତୁ, ଆପଣଙ୍କର ଅଦର କ୍ରାଇଟ୍ ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି କିମ୍ବା ଏକ୍ସ ସର୍ଭିସମ୍ୟାନ୍ ଯେଉଁ ଅଛନ୍ତି ଆର୍ମ ଫୋର୍ସରେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଏଥିରେ ସିଲେକ୍ସନ୍ ଫୋର୍ସରେ ଆପଣଙ୍କର ରହିବ ଏକ୍ଜାମ୍, ଗୋଟେ ରିଟିନ୍ ଏକ୍ଜାମ୍ କରାଯିବ, ଯାହାକି 100 ମାର୍କର ରିଟିନ୍ ଏକ୍ଜାମ୍ କରାଯିବ। ଏବଂ ଏଥିରେ ଆପଣ ଫିଟନେସ୍ ଟେଷ୍ଟ କିଛି ରହିଛି 30 ମାର୍କର ଏବଂ 70 ମାର୍କର ଆପଣ ରହିବ ଅନଲାଇନ୍ ଟେଷ୍ଟ ଆପଣ କରାଯିବ। 70 ମାର୍କର ଅନଲାଇନ୍ ଟେଷ୍ଟ ରହିବ, 30 ମାର୍କର ଫିଟନେସ୍ ଟେଷ୍ଟ, ଯାହାକି ଫିଜିକାଲରେ କରାଯିବ। ଏଥିରେ ଆପଣଙ୍କର ଅନଲାଇନ୍ ଟେଷ୍ଟରେ ଜେନେରାଲ୍ ନଲେଜ, ଇଂଲିଶ, ରିଜନିଂ ଏଇଭଳି ଟାଇପ୍ର ଆପଣଙ୍କର 70 ମାର୍କ ଟୋଟାଲ୍ ରହୁଛି। ଦେନ୍ ଆପଣ ଏଥିରେ କ୍ୱାଲିଫାଏ କଲେ ଆପଣଙ୍କ ଫିଜିକାଲ୍ ଟେଷ୍ଟ କରାଯିବ, ଯାହାକି pushups, situps, 5 meter shuttle run, ଏଇସବୁ ଆପଣଙ୍କର ଛୋଟ ଛୋଟ ଆପଣଙ୍କର ଟ୍ରେନିଂ କିଛି, ଯାହାକି ଆପଣଙ୍କ ଫିଜିକାଲ୍ ଫିଟନେସ୍ରେ ଆପଣଙ୍କର କରାଯିବ। ଦେନ୍ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଆପଣଙ୍କର ଦରକାର? ଏଥିରେ ଆପଣଙ୍କୁ ଡକୁମେଣ୍ଟ ରହୁଛି ଆପଣଙ୍କର ସାର୍ଟିଫିକେଟ୍, ଯାହାକି ସ୍କୁଲ ଲିଭିଂ ସାର୍ଟିଫିକେଟ୍ କିମ୍ବା birth certificate, passport size photo, then ଆପଣଙ୍କର କିଛି ଡ୍ରାଇଭିଂ ଲାଇସେନ୍ସ, ଆପଣଙ୍କର କିଛି ID proof ଦେବାକୁ ପଡ଼ିବ। ତା ସହିତ ଆପଣଙ୍କର ଦେଖନ୍ତୁ, ଆପଣଙ୍କ ଟେଷ୍ଟ ସେଣ୍ଟର ଆମର ରହିଛି, ଓଡ଼ିଶା ପାଇଁ ରହିଛି, ଆପଣ ସମ୍ବଲପୁରରେ ରହିଛି। ଏବଂ ଆଇଡେଣ୍ଟିଟି ଭେରିଫିକେସନ୍ ଟାଇମ୍ରେ ଡକୁମେଣ୍ଟ ପ୍ରଡ୍ୟୁସ୍, ଆପଣଙ୍କ ରେସନ କାର୍ଡ଼, ଫେସନ କାର୍ଡ଼ ଯାହା ବି ଅଛି ଆପଣଙ୍କୁ, ସେଇଟାକୁ ଆପଣଙ୍କୁ ଦେଖିବାକୁ ପଡ଼ିବ। ବାୟୋମେଟ୍ରିକ୍ ଡାଟା ମଧ୍ୟ ଆପଣଙ୍କର ସେଠି ଆପଣଙ୍କୁ ନେବାକୁ ପଡ଼ିବ। ଭେରିଫିକେସନ୍ ଟାଇମ୍ରେ ବାୟୋମେଟ୍ରିକ୍ ଆପଣଙ୍କର ନିଆଯିବ। ଆପଣ ଆପ୍ଲାଏ ଦେଖନ୍ତୁ କେମିତି କରିବେ। ଆପଣଙ୍କୁ ଫାଷ୍ଟ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ ପରେ ପେମେଣ୍ଟ ଆପଣଙ୍କର 100 ଟଙ୍କା ରଖାହେଇଛି, ପେମେଣ୍ଟ କରିବାକୁ ପଡ଼ିବ। ଦେନ୍ ଫଟୋଗ୍ରାଫ, ସିଗ୍ନେଚର୍ ଏସବୁ ଆପଣଙ୍କୁ ଏଥିରେ ଅପଲୋଡ଼ କରିବାକୁ ପଡ଼ିବ। ଦେନ୍ ଆପଣଙ୍କୁ ପେମେଣ୍ଟ ଟାଇମ୍ରେ ଆପଣଙ୍କୁ କିଛି ରିଫ୍ରେଶ୍ କିମ୍ବା ବ୍ୟାକ୍ ବଟନ୍ ମାରିବେନି, ଯାହାଫଳରେ ଆପଣଙ୍କୁ ଡବଲ୍ ଥର ଆପଣଙ୍କୁ ପେମେଣ୍ଟ ମଧ୍ୟ କରିବାକୁ ପଡ଼ିପାରେ। ସେସବୁ ପ୍ରତି ଧ୍ୟାନ ରଖିବେ। ଏବଂ ଏଇଟାକୁ ଆପ୍ଲାଏ ଆପଣ କେମିତି କରିବେ ଦେଖନ୍ତୁ,
www.unionbank.co.inରେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଆଜିର ପ୍ରଶ୍ନ ରହୁଛି, MLAର ଫୁଲ୍ ଫର୍ମ କ'ଣ? Please friend, like, share, subscribe and press the bell icon for more update.